ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ, ଆମର ଏଇଟା ଆପେ ବନାଉଛି, ଯେଉଁଟାକି ମୁଁ ଆପେଟାକୁ ଫାଷ୍ଟ ମାନେ କ୍ଲିନ୍ କରିଦେଇଥିଲି। ଆଣିଥିବାର ତ ଦେଖେଇଥିବି ଜିନିଷଟା, ୟୁଜ୍ କରିବାର ଥରେ ବି ଦେଖେଇନି। ତ ମୁଁ ଏବେ କ'ଣ କରୁଛି, ୟାକୁ ମାନେ ବସେଇ ଦେଉଛି ଗରମ ହେବା ପାଇଁ। ଆଉ ଆପେ ବନେଇବା ପାଇଁ ମୋତେ କ'ଣ କ'ଣ ଜିନିଷ ଦରକାର ଅଛନ୍ତି, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ତ ମୋତେ ଏଇଠି ହେଉଛି ବିରି, ଚାଉଳ, ସୁଜିକୁ ମୁଁ କ'ଣ କରିଛି, ବିରି ଚାଉଳ ଯେମିତି ଆମେ ଚକୁଳି ପାଇଁ ଆମେ ଯେଉଁ ବାଟିଥାଉ, ସେମିତି ବାଟିଥିଲି, ଟିକେ ପତଳା କରିଥିଲି। ଆଉ କ୍ୱାଣ୍ଟିଟି ବିରିର କମ୍ ଥିବ, ମାନେ ବିରି ଯେତିକି ଥିବ ତାର ଦ୍ୱିଗୁଣ ଚାଉଳ ଥିବ, ସେଇ ଅନୁସାରେ ମୁଁ ବିରି ଚାଉଳ ତାରେ ମୁଁ ଟିକେ ସୁଜି ମିଶେଇଛି। ତାପରେ ଇନୋ ବି ମିଶେଇଛି, ଯେଉଁଟାକି ମୋତେ ଜଲ୍ଦି ଇଏ ହେବାର ଅଛି, ମାନେ ଇନୋଟା ମିଶେଇଲେ କ'ଣ ଟିକେ ଜଲ୍ଦି ଫୁଲିଯିବ। ତ ଦେଖିବା ତ ମୁଁ ସେଥିପାଇଁ ଗୋଟେ ପ୍ୟାକେଟ୍ ଛୋଟ ଇନୋ ପ୍ୟାକେଟ୍ ମିଶେଇଛି। ଆଉ ହେବାର ମିଶେଇବାର ମାନେ ସବୁଗୁଡ଼ାକୁ ମିକ୍ସ କରିବାର ମୋର ଗୋଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ତା ପାଇଁ ମୁଁ ଫ୍ରୁଟ୍ ମାନେ ଭେଜିଟେବଲ୍ସରେ ନେଉଛି ଆମର ପିଆଜ, କଞ୍ଚା ଲଙ୍କା, ସିମଲା ମିର୍ଚ। ମୋ ପାଖରେ ଏତିକି ହିଁ ଥିଲା। ତାପରେ ମୁଁ ଦେଉଛି ସୁଇଟ୍ କର୍ନ। ତ ଏଇଥିରେ ଚାହିଁଲେ ପନିର ପକାଇ ପାରିବେ। ଦେଖନ୍ତୁ, ମୋର ହେଉଛି ଫ୍ରୋଜନ୍ ବାଲା ସୁଇଟ୍ କର୍ନ। ତ ଏଇଥିରେ ଚାହିଁଲେ ପନିର ପକାଇ ପାରିବେ, ମସରୁମ୍ ପକାଇ ପାରିବେ, ଯାହାକୁ ଯେଉଁଟା ଇଚ୍ଛା ହେବ। ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ନାହିଁ ସେଗୁଡ଼ା, ତ ଯେତିକି ଅଛି ସେତିକିରେ ହିଁ ମୁଁ ପକାଉଛି। ଏଇଟା ଇଗ୍ନୋର କରିବେ। କାଲି କ୍ଷୀର ଗରମ କରିଥିଲି, ଯେଉଁଟାକି କ୍ଷୀର ବି ପଡ଼ିଛି, ସଫା କରିନି। ଏକାଥରେ କାହିଁ ଟାଇମ୍ ହେଇଯିବ ଟିକେ। ସକାଳୁ ହିଁ ଉଠିବା ପାଇଁ ହୁଏ, ଝିଅର, ବଡ଼ ଝିଅର ସ୍କୁଲ ଥିଲା ମାନେ। ତ ସବୁ ଚାଲନ୍ତୁ, ଏଇଟା ଫାଷ୍ଟ ମିଶେଇ ନେବା ସବୁଗୁଡ଼ାକୁ। ମୋ କ୍ୱାଣ୍ଟିଟି ନେଇକରି ମୋତେ ରାଗ, ଆପଣମାନଙ୍କୁ ରାଗ ଖାଇବାର ଥିବ ଲଙ୍କା, ପିଆଜ ସବୁ ପକାଇବେ। ମାନେ ଲଙ୍କା ଖାଇବାର ଯଦି ରାଗ ଥିବ। ସିମଲା ମିର୍ଚ ପକେଇଛି ମୁଁ ଆଉ ପିଆଜ ପକେଇଛି। ଠିକ୍ ଅଛି, ତାପରେ ମୁଁ ଏଥିରେ ସୁଇଟ୍ କର୍ନ ପକେଇଦେବା, ଯେଉଁଟାକି ଫ୍ରିଜରେ ଫ୍ରୋଜେନ୍ ବାଲା ନା, ଥଣ୍ଡା ଲାଗୁଛି। ତ ମୁଁ ଏଇଟା ବର୍ତ୍ତମାନ ତାପରେ ବଟର୍ ଦେଇଦେଉଛି ଟିକେ। ଏପଟେ ସୁଇଟ୍ କର୍ନକୁ ମୁଁ କାଢ଼ି ରଖିଦେଇଛି, କାହିଁକିନା ଏଇଟା ହେଉଛି ବଟରରେ ହିଁ ଟେଷ୍ଟ ଲାଗେ। ଠିକ୍ ଅଛି, ଫ୍ରିଜରେ ରଖିଦେଇଥିଲି ନା। ଯାହାକୁ ଯେତିକି ବଟର୍ ଖାଇବା ପାଇଁ ପସନ୍ଦ, ସେ ଅନୁସାରେ ଏଇଠି ବଟର୍ ଦେବେ। ଯାହାକୁ ବଟର୍ ପସନ୍ଦ ନୁହେଁ, ସେମାନେ କ'ଣ କରିବେ, ନର୍ମାଲି ପକେଇବେ ଆମର। ତ ମୁଁ ଏଥିରେ ସୁଇଟ୍ କର୍ନ ବି ଦେଇଦେଉଛି। ତାପରେ ଟିକେ ଲୁଣ ଆଡ଼୍ କରିବି। ଏମିତି ବି ତ ମୁଁ ଲୁଣ ଟିକେ ମୋର ସେ ଇଏରେ ପକେଇଥିଲି। ଏବେ ସବୁ ଭେଜିଟେବୁଲ୍ ପଡ଼ିଲା ପରେ ଏଥିରେ ହେଲା, ଦେଖନ୍ତୁ, ଲୁଣ ପକେଇଦେବା। ତାପରେ ଟିକେ ଟିକେ କରି ଦେଇଦେବା ତା ଭିତରେ। ତାପରେ କ'ଣ କରିବା, ଏବେ ଟିକେ ଟିକେ କରି ଏମିତି ପକେଇବା। ଏଥିରେ ପନିର ବି ପକେଇ ପାରିବେ। ତାପରେ ବଟରରେ କରାହେଉଛି ମାନେ ଯେକୌଣସି ଜିନିଷ ବହୁତ ହିଁ ଭଲ ବାସ୍ନା ବି ହୁଏ, ଭଲ ଟେଷ୍ଟ ବି ଆସେ। ଯେଉଁମାନେ ବଟର ୟୁଜ୍ କରିଥିବେ, ସେମାନେ ଭଲ ଭାବରେ ଜାଣିଥିବେ। ତାପରେ ମୁଁ କ'ଣ କରୁଛି, ଏବେ ମୁଁ ମୋର ଘୋଡ଼େଇ ଦେବା। ବାସ୍, ଆପେ ମୋର ରେଡ଼ି ହେଉଛି।
ତ ତାକୁ ଟିକେ ଦେଖିବି, କାହିଁକିନା ଏଇଥିରେ ତ ଦେଖାଯିବ। ତ ଭଲ ଭାବରେ ହେଇଗଲେ ମୁଁ ଓଲଟେଇ ଦେବି। ତ ଓଲଟେଇବା ପାଇଁ ଦେଖନ୍ତୁ, ଏମିତି କାଠର ଇଏ ଯେଉଁ ମିଳେ, ସେଇଟାକୁ ଇଏ କରିବେ। ତ ଦେଖନ୍ତୁ, ୱାନ୍ ସାଇଡ଼୍ ମୁଁ କ'ଣ କରିବି ଏମିତି, ଯେହେତୁ ୱାନ୍ ସାଇଡ଼୍ ହେଇଗଲାଣି, ତ ବାସ୍ ଏମିତି ଦେଖିଲେ, ଖାଲି ଜଷ୍ଟ ଏମିତି। ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ମୁଁ ଆକ୍ଚୁଆଲି ଏଇଥିରେ ହେଉଛି ଲଙ୍କା ବାଲା କରିଛି, ତ କଞ୍ଚା ଲଙ୍କା ପକେଇଛି। ସେ ରାଗ ଖାଆନ୍ତିନି କହିକି ତାଙ୍କ ପାଇଁ ଅଲଗା କରିଛି। ତ ଏଇଠି ଦେଖନ୍ତୁ, ମୋର ବିରି ଚାଉଳ ବଟା ଏତିକି ଟିକେ ଅଛି ହେଲା, ମାନେ ଏମିତି ଦେଖିବା ପାଇଁ ଗଲେ ଗୋଟେ ଗିନା ହେବ। ତା ସାଙ୍ଗକୁ ମୁଁ କ'ଣ କରିବି, ଗୋଟେ ଗିନା ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି କେତିକି ଦେଇଦେବି। ତ ଭଲ ଭାବରେ ଫେଣ୍ଟି ଦେବ। ତାପରେ ମୁଁ ସୁଜି ପକାଇଦେବି। ତ ମୁଁ ଏଇଠି ସେଇ ଗିନାରେ ହିଁ ଗୋଟେ ଗିନା ପାଖାପାଖି ସୁଜି ଦେଉଛି। ଠିକ୍ ଅଛି, କେତେ ପତଳା ଅଛି ଦେଖନ୍ତୁ। ସୁଜି ବି ଦେଇଦେଲା ପରେ ମୁଁ କ'ଣ କରୁଛି, କାହିଁକିନା ମୁଁ ଇନୋଟା ଗୋଟେ ପ୍ୟାକେଟ୍ ପକାଇ ଦେଉଛି ଏଇଠି। ତାପରେ ମୁଁ ୟାକୁ ଭଲ ଭାବରେ ଫେଣ୍ଟି ଦେବି, ଟିକେ ଲୁଣ ପକାଇଦେବି, ତାପରେ ମୁଁ ରଖିଦେବି। ଆକ୍ଚୁଆଲି ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ ଇଏ କଲାବେଳକୁ ହେଉନି। ତ ଇନୋ ପକାଇଲା ମାନେ ଇନୋର ୟୁଜ୍ ତ ଜାଣିଥିବେ ଆପଣମାନେ। ତ ଏଥିରେ ମୁଁ ଟିକେ ଲୁଣ ବି ପକାଇଦେଲି। ତ ୟାକୁ ଏବେ ଦେଖିପାରୁଥିବେ କେତେ ମାନେ ଫେଣ ଆସିଗଲାଣି। ତ ମୁଁ ୟାକୁ ଭଲ ଭାବେ ଫେଣ୍ଟି ଦେବି ଆଉ ମୁଁ ଛାଡ଼ିଦେବି ସୁଜିଟା ବତୁରିବା ପାଇଁ। ଦେଖିପାରୁଥିବେ କେତେ ସଫ୍ଟ ହେଇଯିବ। ତ ଭଲ ଭାବରେ ଫେଣ୍ଟାକି ଦେଖିପାରୁଥିବେ, ସେ ପୁରା ସଫ୍ଟ ହେଇଯାଇଛି। ଏତିକି ହିଁ ମାନେ ଇଏ ମୋଟା ରଖିବେ, ବେଶୀ ପତଳା ହେବନି। ତାପରେ ମୁଁ ଏଥିରେ ଦେଖନ୍ତୁ, ଖାଲି ହଜବେଣ୍ଡଙ୍କ ପାଇଁ ଏଇଟା ବନଉଛି ଯେହେତୁ, ସେଥିପାଇଁ ମୁଁ କ'ଣ କରୁଛି ନା ସିମଲା ମିର୍ଚ ଆଉ ପିଆଜ ଦେଉଛି ଆଉ କର୍ନ ପକେଇବି। ଆଉ ତ ଯେହେତୁ ପରିବା ଟିକେ ଇଏ ରହୁଛି, ମାନେ ଟିକେ ତ ଲୁଣ ପଡ଼ିବ ଆଉ ଟିକେ, ତ ଲୁଣ ଟିକେ ପକେଇବି। ଆଉ ଏପଟେ ସୁଇଟ୍ କର୍ନ ଦେଇଦେଉଛି। ଠିକ୍ ଅଛି, ସୁଇଟ୍ କର୍ନ ଟିକେ ପକେଇ ଦେଉଛି, କାହିଁକିନା ଏଥିରେ ଯେତେ ସବୁ ଇଏ ଜିନିଷ ଥିବ, ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ତାପରେ ବଟର୍, ସରି, ଆଉ ଟିକେ ଟିକେ ବଟର୍ ପକେଇଦେବା। ଟିକେ ବଟର୍ ଅଲରେଡ଼ି ଦେଇ ଦେଇଥିଲି ସବୁ। ବଟର୍ ପକେଇଦେଲି। ଆଉ ଏଇଥିରେ ମୁଁ ଏବେ କ'ଣ କରିବି, ଟିକେ ଜଷ୍ଟ ଆମର ରହୁଛି ଯେଉଁ ଇଏ ସଲ୍ଟଟା, ମୁଁ ସେଇ ସଲ୍ଟ ମାନେ ଆମର ଚାଇନା ସଲ୍ଟଟା ଟିକେ ପକେଇ ଦେଉଛି। ତାପରେ ଏଇଟା ହେଉଛି ଦେଖିପାରୁଥିବେ ମ୍ୟାଗି ମସଲା, ମ୍ୟାଜିକ୍ ମ୍ୟାଗି ମସଲା, ତାକୁ ଟିକେ ଦେଉଛି। ତା ଇଏଟା ବି ଟିକେ ଭଲ ଆସିବ। ଠିକ୍ ଅଛି। ସେତେବେଳେ ତ ମୁଁ ପ୍ଲେନ୍ ବନେଇଥିଲି। ଆଉ ଏଇଟା ହେବ ଆମର ଲଙ୍କା ଜିରା, ସରି, ଗୁଣ୍ଡ ଟିକେ ଦେଉଛି। ତିନି ଚାରିଟାରେ ପକେଇଲି, ବାସ୍। ତାକୁ ଏବେ ମୁଁ କ'ଣ କରିବି, କଭର୍ କରିଦେବି। ହେଇ ଆସିଲା ପରେ ଓଲଟେଇ ଦେବି। ତାପରେ ହଜବେଣ୍ଡକୁ ପଚାରିବା ଆଜି ଏଇ ରେସିପିଟା ତାଙ୍କୁ କେମିତି ଲାଗିଲା, କ'ଣ କହିଲେ। ଠିକ୍ ଅଛି, ପୁରାପୁରି ରେଡ଼ି। ଏବେ ହାତରେ ବି ଆପଣମାନେ କରିପାରିବେ ଗୋଲ ଗୋଲ। ବାସ୍, କାଢ଼ିଦେବା। ଚାଲନ୍ତୁ, ହଜବେଣ୍ଡକୁ ଦେବା, ଗରମ ଗରମ ଖାଆନ୍ତୁ, ଟେଷ୍ଟ ପଚାରିବା। ହଁ, ଖାଆନ୍ତୁ। ଫୁଙ୍କି ଫୁଙ୍କି ଏତିକି ଗରମ ଗରମ ଦେଇଛି ତ ବସି ଖାଉଛନ୍ତି।
ଖାଇକରି ଟେଷ୍ଟ କୁହନ୍ତୁ। ଲଙ୍କା ଦେଇନି। ମୋର ମଣ୍ଡେ ବ୍ରେକଫାଷ୍ଟ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଜିର ମଣ୍ଡେ ମାନେ ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା? ହୋମମେଡ୍ ଆପେ, ଯୋଉଟାକି ମୋତେ ତ ମୋତେ ହଉ କି ମୋ ଛୁଆକୁ ହଉ କି ମୋ ହଜବେଣ୍ଡକୁ ବହୁତ ପସନ୍ଦ କରନ୍ତି ସେମାନେ। ଆଉ ଖାଇକରି ମାନେ ଆଗରୁ ମୁଁ ବନେଇଛି, କିନ୍ତୁ ମୁଁ ସେୟାର କରିନଥିଲି, ଠିକ୍ ଅଛି। ତ ଏଇଟା ହଉଛି ଏବେ ମୋତେ ଲାଗିଲା କି ହଁ ଚାଲ, ମୁଁ ଆଜି ବ୍ରେକଫାଷ୍ଟ ଯେତେ ମୁଁ ମାନେ ବହୁତ ଦିନ ଛାଡ଼ିଦେଲି, ମାନେ ବ୍ଲଗ୍ ହିଁ କରିବା ବହୁତ ପାଖାପାଖି 15-20 ଦିନରେ ଥରେ ବ୍ଲଗ୍ ଦେଲି, ଯୋଉଟାକି ମନ ପୁରା ଇଏ। ତ ଏଇଠି ଖାଇକରି ରଖିଛୁ, ଦେଖନ୍ତୁ। ତ ଖାଇବା ପିଇବା ତ ସରିଗଲାଣି। ସଫ୍ଟ ହେଇଥିଲା ଆଉ ଦେଖିବା ପାଇଁ ମାନେ କ୍ରଞ୍ଚି ଉପରଟା ହେଇଥିଲା, ଯୋଉଟା ଟିକେ ବ୍ରାଉନି ଟାଇପର ହେଇଥିଲା ନା, କ୍ରଞ୍ଚି ହେଇଥିଲା, ଉପର ସେ ସଫ୍ଟ ହେଇଥିଲା। ଯୋଉ ଇଟଲିର ବେଟର ଯେମିତି ଆମେ ବାହାରୁ କିଣିକରି ଇଟଲିଟା ଖାଉ ଯେମିତି, ଡିଟୋ ସେଇ ଇଏରେ ହିଁ ଥିଲା। କିନ୍ତୁ ଟେଷ୍ଟ ଟିକେ ଯୋଉଟାକି ମସଲା ବାଲାଟା ବି ଭଲ ଥିଲା, ପ୍ଲେନ୍ ବାଲା ବି ଥିଲା, ରାଗ ବାଲାଟା ବି ବଢିଆ ଟେଷ୍ଟ ଥିଲା। ମୋ ପାଟିକୁ ତ ଟେଷ୍ଟ ଲାଗିଲା। ଆପଣମାନେ ବି ଥରେ ଏମିତି ବନାନ୍ତୁ। ଆଉ ଯଦି ପ୍ରପରଲି ରେସିପି ଦରକାର, ଯୋଉଟାକି ଆପେର ପ୍ରପରଲି ରେସିପି ଦରକାର ଆପଣମାନଙ୍କୁ ହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ହେଲେ ମୁଁ ପୁରା ମାନେ ମାପରେ ଯେମିତି ମୁଁ କରୁଛି, ସେଇ ଇଏରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ ଅଛି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି, କାହିଁକିନା ଜଷ୍ଟ ଏବେ ହିଁ ବନେଇ ସାରିଲି। ଆଉ ଭାତ ବସେଇ ଦେଇଛି, ଭାତ କାହିଁକିନା ଲଞ୍ଚରେ କରିବାର ଅଛି। ତ ଆଉ ବେଶୀ ଲମ୍ବା କରିବିନି, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ବାଏ ବାଏ। ତ ସରିଗଲା, ଟିକେ ଚା ବନାଉଛି, ଚା ପିଇଦେବା, କାହିଁକିନା ଥଣ୍ଡା ଦିନ, ଠିକ୍ ଅଛି। ତ ହଜବେଣ୍ଡକୁ ଟିକେ ଫୋନ୍।